ନିଜ ଦାମୀ ଫୋନ୍ ପାଇଁ ବିରାଟ ଜଳଭଣ୍ଡାରକୁ ଶୁଖାଇ ଯାଇଛନ୍ତି ଜଣେ ସରକାରୀ ବାବୁ। ଲଗାତାର 3 ଦିନ ଧରି ସେ ପମ୍ପ ଲଗାଇ ଜଳଭଣ୍ଡାରରୁ 21 ଲକ୍ଷ ଲିଟର ପାଣିକୁ ଖାଲି କରିଛନ୍ତି ଏହି ସରକାରୀ ବାବୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀଯୁକ୍ତ ବାଦଲ କୁମାର ଘଡ଼ଘଡ଼ି ସ୍ୱାଗତ କରୁଛି ଆଜିର ମେଲା କଥା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଏଇ କିଛି ଦିନ ତଳେ ଗୋଟେ ନ୍ୟୁଜ୍ ବହୁତ ଭାଇରାଲ ହେଇଥିଲା ଯେ ଜଣେ ସରକାରୀ ବାବୁ ତାଙ୍କର ମୋବାଇଲ ପାଇଁ ଗୋଟିଏ ଡ୍ୟାମ୍ର ପାଣିତକ ଶୁଖେଇ ଦେଇଥିଲେ। ଆଉ ଆଜି ସେହି ସରକାରୀ ବାବୁ ଜଣକ ଆମ ସହିତ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ଜାଣିବା ଯେ ପୁରା ଘଟଣାକ୍ରମଟି କ'ଣ ଥିଲା। କିନ୍ତୁ ତା ପୂର୍ବରୁ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲଟିକୁ ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍। ତେବେ ଚାଲନ୍ତୁ ଆରମ୍ଭ କରିବା। ସାର୍, ଆପଣଙ୍କୁ ମେଲା କଥାରେ ବହୁତ ବହୁତ ସ୍ୱାଗତ। ନମସ୍କାର। ଯାହା ପଚାରିବାର ଅଛି ଟିକେ ଶୀଘ୍ର ପଚାରନ୍ତୁ, ମୋର ଗୋଟେ ମିଟିଂ ଯିବାର ଅଛି ନା। ହଁ, ସାର୍, ଆପଣ କାନ ପଛପଟେ କ'ଣ ଗୋଟେ ଲାଗିଛି ମ? କେଉଁଠି କହିଲେ? ନାଇଁ, ଦେଖାଯାଉଥିଲା, ଆଉ ଦେଖାଯାଉନି। ସାର୍, କ'ଣ 200 ଟଙ୍କିଆ ନୋଟଟାକୁ ଫିଙ୍ଗିଦେଲେ? ନା, ସେ କିଛି ନୁହଁ, ଆମେ ସରକାରୀ କର୍ମଚାରୀ ନା, ଆମ ପାଖରେ ପଇସାର ଅଭାବ ନାହିଁ। ଓହୋ, ପଇସା ବହୁତ ଅଛି। ଓହୋ, ଆଚ୍ଛା, ହଁ ମ, ଆପଣଙ୍କ ପାଖରେ କ'ଣ ପଇସାର ଅଭାବ ଅଛି ନା କ'ଣ? ଯଦି ଆପଣଙ୍କ ପାଖରେ ପଇସାର ଅଭାବ ନାହିଁ, ତେବେ ସେ ଯେଉଁ ସାମାନ୍ୟ ମୋବାଇଲଟା ପାଇଁ ଆପଣ ଏଇ ଖରା ଦିନଟାରେ ଗୋଟେ ଡ୍ୟାମ୍ର ପାଣି ଶୁଖେଇ ଦେଲେ ଚାଷୀମାନେ ଆଗକୁ ହଇରାଣ ହେବେନି? ସାମାନ୍ୟ କ'ଣ? ନାଇଁ, ଆପଣ ସାମାନ୍ୟ କାହାକୁ କହୁଛନ୍ତି? ମୋବାଇଲ ଭଳି ଇମ୍ପୋର୍ଟାଣ୍ଟ ଜିନିଷ ଏ ଦୁନିଆରେ କିଛି ଅଛି? ତୁମେ କ'ଣ ଜାଣିବ ଗୋଟେ ମୋବାଇଲର ମୂଲ୍ୟ ଘଡ଼ଘଡ଼ି ବାବୁ? ଗୋଟେ ନାରୀର ହାତର ଅଳଙ୍କାର ହେଉଛି ମୋବାଇଲ, ଗୋଟେ ଝିଅର ଭ୍ୟାନିଟିର ଶୋଭା ହେଉଛି ମୋବାଇଲ, ଗୋଟେ ଟୋକାର ଆତ୍ମବିଶ୍ୱାସ ହେଉଛି ମୋବାଇଲ ଏବଂ ଗୋଟିଏ ପୁରୁଷର ମୁଣ୍ଡ ବିନ୍ଧାର କାରଣ ବି ହେଉଛି ମୋବାଇଲ। ଆଉ ଆପଣ ତାକୁ ସାମାନ୍ୟ କହିଦେଉଛନ୍ତି? ଏଭଳି ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ପାଇଁ, ଅମୂଲ୍ୟ ଜିନିଷ ପାଇଁ ମୁଁ ଡ୍ୟାମ୍ କ'ଣ, ସମୁଦ୍ର ବି ଖାଲି କରିଦେଇପାରେ। ଓହୋ, ପଇସା ବହୁତ ଅଛି। ଓକେ ସାର୍, ମୋର ଭୁଲ ହେଇଗଲା। ଯେ ଏବେ ପ୍ରଶ୍ନ ସାର୍ ଆପଣଙ୍କ ପାଇଁ ଯେ ସେ ମୋବାଇଲରେ ଏମିତି କ'ଣ ଥିଲା ଯେ ଆପଣ ସେଥିପାଇଁ ସାତ ସମୁଦ୍ର ବି ଶୁଖେଇ ଦେଇଥାନ୍ତେ? ଦେଖନ୍ତୁ, it is very personal question, camera ଆଗରେ ଏସବୁ କଥା କହିବା କଥା ନୁହଁ, କିନ୍ତୁ ଯଦି ଆପଣ ପଚାରିଛନ୍ତି କହିଦେଉଛି, କିନ୍ତୁ ଦୟାକରି ସିନ୍ଟିକୁ ଟିକେ କାଟିଦେବେ। ଯେ ଯେହେତୁ I am not married, I am big fan of Nisha Maharana. Nisha ମହାରଣାଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ତାଙ୍କର ପ୍ରାୟ ଭିଡ଼ିଓ ସବୁ ମୋବାଇଲରେ ଷ୍ଟୋର୍ କରି ରଖିଥିଲି, କାରଣ ସେ ତ କହିଛନ୍ତି ଯେ ଆଗକୁ ଆଉ ଅଶ୍ଳୀଳ ଡ୍ୟାନ୍ସ କରିବେନି, ତେଣୁ ତାଙ୍କର ସେ ଯେଉଁ ମସଲାଯୁକ୍ତ ଡ୍ୟାନ୍ସ ସବୁ ଆଗକୁ ଦେଖିବାକୁ ମିଳି ନପାରେ, ସେତେବେଳେ ଏଇ ଭିଡ଼ିଓ ସବୁ ମୋର ସାହା ଭରସା ଥିଲା। ତେଣୁ this is very very important for me. ଓହୋ, ପଇସା ବହୁତ ଅଛି। ଏଇଟା ଗୋଟେ ପରମ ନୁଙ୍ଗୁଡ଼ାଟା ବେ। ମାନେ କ'ଣ ଗୋଟେ କହିଲେ? ନୁଙ୍ଗୁଡ଼ା ବୋଲି ମୋତେ ଶୁଭିଲା। ନା ସାର୍, ମୁଁ ଆପଣଙ୍କୁ ସାର୍ କିଛି କହୁନି। ଇଏ ଏଇ ଯେଉଁ 2 ଦିନ ପାଣିରେ ପଡ଼ିଲା ପରେ କିନ୍ତୁ ଫୋନ୍ଟା ତ ଖରାପ ହେଇଯାଇଥିବ ନା, ତ ଏତେ ପଇସା ଖର୍ଚ୍ଚ କରି ଲାଭ କ'ଣ? ହଁ, ଫୋନ୍ ତ ଖରାପ ହେଇଯାଇଛି, କିନ୍ତୁ ମୁଁ ଏହାର ଡାଟା ରିକଭରି ପାଇଁ ସାମସଙ୍ଗର ଜାପାନ ଅଫିସକୁ ଫୋନ୍ଟି ପଠାଇ ଦେଇଛି। I Hope କି ଡାଟା ରିକଭରି ହେଇଯିବ, because Nisha Maharana video is very very important for me. ଓହୋ, ପଇସା ବହୁତ ଅଛି। ସାର୍, ଏଇସବୁ ପ୍ରୋସେସ୍ରେ ଆଉ ଆପଣଙ୍କ ଉପରେ କ'ଣ ଗୋଟେ 93,000 ଟଙ୍କାର ଫାଇନ୍ ଗୋଟେ କ'ଣ ଲାଗିଛି, ତ ଟୋଟାଲ୍ ଏମିତି କେତେ ଟଙ୍କା ଖର୍ଚ୍ଚ ହେଇଗଲାଣି? ହଁ, ସେ ଫୋନ୍ ବାହାର କରିବାରେ ପ୍ରାୟ 20,000 ଟଙ୍କା, ଆଉ ସେ ଫାଇନ୍ କ'ଣ ଲଗେଇଛନ୍ତି 93,000 ଟଙ୍କା, ଆଉ ସେ ଡାଟା ରିକଭରି ପାଇଁ କ'ଣ 50,000 ଟଙ୍କା ନେବେ ବୋଲି କହିଛନ୍ତି। ଏମିତି ହେଇକି ପ୍ରାୟ 1,60,000 ଟଙ୍କା ପାଖାପାଖି ଖର୍ଚ୍ଚ ହେଇଯିବ। କିନ୍ତୁ Nisha Maharana video is very important for me. ଓହୋ, ପଇସା ବହୁତ ଅଛି। ଆଚ୍ଛା, ଆଉ ଫୋନ୍ର ଦାମ ଥିଲା କୁଆଡ଼େ 95,000 ଟଙ୍କା, ଯାହା ଆମେ ଜାଣିଛୁ। ହଁ, ତ କ'ଣ ହେଲା, ପଇସା ବହୁତ ଅଛି, କିନ୍ତୁ ନିଶା ମହାରଣା ତ ଗୋଟିଏ ନା। ଧନ୍ୟବାଦ ସାର୍, ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ମେଲା କଥା। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି, ଜୁହାର।